ଦେଖିପାରୁଥିବେ, ତାନି ଏଇଠି ବ୍ରେକଫାଷ୍ଟରେ ଆଜି ବ୍ରେଡ଼୍ ଆଉ ଜାମ୍ ଖାଉଛି। ତ ଆଜି ତାର ଇଚ୍ଛା ହେଲା ବ୍ରେଡ଼୍ ଜାମ୍ ଖାଇବାକୁ, ତ ମୁଁ ତାକୁ ବ୍ରେଡ଼୍ ଜାମ୍ ଦେଇଥିଲି। ଦେଖିପାରୁଥିବେ ସେ କେମିତି ସବୁ କରିକି ରଖିଛି। ବ୍ରେଡ଼୍ ଜାମ୍ ତ ଖାଇଲାନି, ତାପରେ କହିଲା ମୁଁ କ୍ଷୀର ଦେଇକି ଖାଇବି। ଏମିତି କରିକି ହଇରାଣ କଲା। ତ ସେଇଥିପାଇଁ ମୁଁ ତାକୁ ସବୁଦିନ ସକାଳୁ ଉଠିକି ଛତୁଆ ଖୁଆଇଦିଏ। ନହେଲେ ତାକୁ ଯଦି ତା ହିସାବରେ ଆପଣ ଖାଇବାକୁ ଦେବେ, ସେ ଏମିତି ହିଁ ହଇରାଣ କରିବ। ଦେଖନ୍ତୁ, କ୍ଷୀରକୁ କ୍ଷୀର ଥୁଆ ହେଇଛି, ବ୍ରେଡ଼୍ ଜାଗାରେ ବ୍ରେଡ଼୍ ଥୁଆ ହେଇଛି। ଏବେ କହିଲା ମୁଁ ଆଉ ମାମା ଖାଇବିନି।
ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟିକୁ। ତ ଆଜି ଦିନମାନ ଭିତରେ ମୁଁ ଯାହା ସବୁ କରିବି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ। ତାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଦେଖିପାରୁଥିବେ, ଏଇଠି ମୋ ଝିଅ ବସିକି ପାଠ ପଢ଼ୁଛି। ତାର ଏକ୍ଜାମ୍ ଚାଲିଛି। ସକାଳୁ ଉଠି ବସିକି ଏଇଠି ଦେଖିପାରୁଥିବେ ପାଠ ପଢ଼ୁଛି। ତାର କାଲି EVS ଅଛି, ତ ସେଇଥିପାଇଁ ସେ ବସିକି ପଢ଼ୁଛି। ଯାଉଛି ଆଉ ଟିକେ ସମୟ ତାକୁ ବସିକି ପଢ଼େଇବି, ତାପରେ ଯିବି। ଆଉ ଆଜି ଆମର ବ୍ରେକଫାଷ୍ଟରେ ଥିଲା, ଦେଖେଇଥିଲି ତ, ବ୍ରେଡ଼୍ ଆଉ ଜାମ୍ ଦେଇଥିଲି ତାକୁ ଖାଇବା ପାଇଁ। ଆଉ ତା ସହିତ ପୁଣି ଖାଇଲାନି, ନାଟକ କଲା, ତ ତା ପାଇଁ ପୁଣି କ୍ଷୀର ଦେଲି। ତ ଖାଇ ପିଇକି ମ୍ୟାଡ଼ାମ୍ ବସିଛନ୍ତି ଏଇଠି, ପାଠ ପଢ଼ୁଛନ୍ତି। ମୁଁ ଆଉ ତାପରେ ଯିବି ଗାଧେଇ ପାଧେଇକି ତାକୁ କିଛି ପାଠ ଦେଇକି ତାପରେ ଯିବି ଗାଧେଇବାକୁ। ଗାଧେଇକି ପୂଜା ପୂଜା କରିକି କାମ ସାରିକି ଆସିବି। ତାପରେ ଆଉ ଲଞ୍ଚରେ କ'ଣ ପ୍ରିପେୟାର କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଦେଖିପାରୁଥିବେ, ମୁଁ ଏଠି ଭାତ ପାଣି ବସେଇ ଦେଇଛି ଆଉ ଏଠି ଡାଲି ବସେଇ ଦେଇଛି। ଏଇଟା ହେଲା ମସୁର ଡାଲି। ଦେଖିପାରୁଥିବେ, ଏଇଟା ମୁଁ ମସୁର ଡାଲି ବସେଇଛି। ଏଇ ତ ଆ ଦେହରେ ମୁଁ ଲୁଣ, ହଳଦୀ ଆଉ ପିଆଜ, ରସୁଣ ଆଉ ଟମାଟୋ ଏହାକୁ ଦେଇକି ଫାଷ୍ଟ ସିଝା ବସେଇଦେବି, ତାପରେ ଲାଷ୍ଟକୁ ବଘାରିବି। ଏମିତି ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ। ଏମିତି କଞ୍ଚା ପିଆଜ ରସୁଣକୁ ସିଝେଇକି ଏମିତି ବଘାରିବା ଖାଲି, ତାପରେ ପଞ୍ଚ ଫୁଟଣ ଦେଇକି ଶୁଖିଲା ଲଙ୍କା ଦେଇକି ବଘାରି ଦେବେ, ବହୁତ ଟେଷ୍ଟି ଲାଗେ। ଆଜି ମୁଁ ଲଞ୍ଚରେ କ'ଣ କ'ଣ ସବୁ ରୋଷେଇ କରିଛି ଦେଖିପାରୁଥିବେ। ଏଇଟା ହେଲା ଗରମ ଭାତ, ଏଇଟା ହେଲା ଡାଲି, ମସୁର ଡାଲି, ଆଉ ଏଇଟା ହେଲା ବାଇଗଣକୁ ପୋଡ଼ିକି ପିଆଜ, କଞ୍ଚା ଲଙ୍କା, ଯେଉଁ ସୋରିଷ ତେଲ ଏମିତି ଦେଇକି ମାନେ ଭର୍ତ୍ତା ବନେଇଛି। ଆଉ ଏଇଟା ହେଲା କଲରା ଭଜା, ଆଉ ଏଇଟା ହେଲା ଆଚାର।
ଦେଖିପାରୁଥିବେ, ଏଇଠି ମୁଁ ମନ୍ଦାର ଗଛରେ କେତେ ସାରା କଢ଼ ଧରିଛି। ଦେଖିପାରୁଥିବେ, କେତେ ସାରା ପୁରା ରେଡ଼୍ କଲର୍ର ମନ୍ଦାର ଗଛ, ଛୋଟ ଛୋଟ, ମାନେ ଫୁଲ ଗୁଡ଼ା ଛୋଟ ଛୋଟ ହେଉଛି। ଦେଖିପାରୁଥିବେ କେତେ କଢ଼ ଧରିଛି। ତ ପାଗଟାକୁ ଦେଖନ୍ତୁ, କେମିତି ପାଗ କରିଛି, ନା ବର୍ଷା ନା ଖରା, ପୁରା କେମିତି ପାଗ କରିଛି, ବିରକ୍ତ ଲାଗୁଛି ପାଗ।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲାଣି। ମୁଁ ଏବେ ଆସିଲି ତାନିକୁ ପାଠ ପଢ଼ାଇବା ପାଇଁ। ଦେଖିପାରୁଥିବେ, ଏଇଠି ବସିକି କୁରକୁରେ ଖାଉଛି। ଗୋଟେ ଛୁଆକୁ ସନ୍ଧ୍ୟାବେଳେ ବହୁତ ଜୋରସେ ଭୋକ ହେଲା। ତାକୁ ପଚରା ହେଲା କ'ଣ ଖାଇବୁ, ତାର ସେ କୁରକୁରେ ଖାଇକି ତା ପେଟ ପୁରୁଛି। କାହା ଘରେ ଛୁଆମାନେ କୁରକୁରେ ଖାଇକି ପେଟ ପୁରଉଛନ୍ତି, ମୋତେ ନିଶ୍ଚିନ୍ତ ଜଣେଇବେ। ତ ବେଶୀ ଦେଇନି, ଅଳ୍ପ ଟିକେ ହିଁ, ଯେଉଁ 5 ଟଙ୍କିଆ ପ୍ୟାକେଟ୍ ଆସେ, ସେ 5 ଟଙ୍କିଆ ପ୍ୟାକେଟ୍ ହିଁ ଗୋଟେ କିଣା ହେଇକି ଅଣା ହେଇକି ଦିଆହେଇଛି। ଆଉ ତାପରେ ସେ ଖାଇସାରିଲା ପରେ ବସିକି ପାଠ ପଢ଼ିବ। ତ ଏପଟେ ତ 2 ଦିନ ହେଲାଣି ବର୍ଷା ହେଉଛି। ଆପଣ ସେପଟେ ବର୍ଷା ହେଉଛି କ'ଣ ହେଉଛି, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ସକାଳୁ ବର୍ଷା ହେଉଥିଲା, ଏବେ ଟିକେ ଛାଡ଼ି ଯାଇଛି, ଆଉ ହେଉନି। କିନ୍ତୁ ପାଗଟା ମାନେ ଅଜବ ଟାଇପ୍ର କରିଛି। ସକାଳେ ମାନେ 10ଟା, 11ଟା, 11:30 ପର୍ଯ୍ୟନ୍ତ ଟିକେ ଝିପ୍ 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 ହେଉଥିଲା। କାଲି ରାତିରୁ ହେଉଥିଲା, ଆଜି ସକାଳ ସାଢ଼େ ମାନେ ଟିକେ ଝିପି ଝିପି ବର୍ଷା ହେଉଥିଲା। ଆଉ ବର୍ଷା ହେଉନି, କିନ୍ତୁ ମାନେ ପୁରା ପୁରା ଗୋଟେ କେମିତି ପାଗ କରିଛି, ପୁରା ଗୁମ୍ ହେଇକି ପୁରା ରଖିଛି। ପୁରା ଘର ଭିତରେ ପ୍ରବଳ ଗରମ ଲାଗୁଛି। ବାହାରେ ମାନେ ପବନ, ଗଛପତ୍ର କିଛି ହଲୁନି। ତାପରେ କିନ୍ତୁ ପାଗ ପୁରା ଘୋଡ଼େଇକି ରଖିଛି, କିନ୍ତୁ ଗଛପତ୍ର ହଲୁନି। ବହୁତ ଗରମ, ବାପରେ ବାପ। ତ ଏଠି ଦେଖୁଥିବେ, ଏଠି ମହାରାଣୀ ଆସିଗଲେ। ପରୀକ୍ଷାରେ ଅଣ୍ଡା ଆଣିବା ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ପୁରା କେତେଟା ଅଣ୍ଡା ଆଣିବେ ତାର କିଛି ଠିକଣା ନାହିଁ। ଆଉ ଅଣ୍ଡା ଆଣିଲେ ଆମର ଗୋଟେ ଅଣ୍ଡା ଦୋକାନ ଖୋଲା ହେବ। ଯିଏ ନେବାର ଅଛି ଅଣ୍ଡା, ତ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଆପଣମାନଙ୍କ ଘରେ ଅଣ୍ଡା ଆଳୁ ସବୁ ପଠେଇଦେବି। କାରଣ ଆମ ଘରେ ଏକ୍ଜାମ୍ ସରିଗଲା ପରେ ଆମ ଘରକୁ ପୁରା ମାନେ ପେଟି ପେଟି ଅଣ୍ଡା ଆଉ ବସ୍ତା ବସ୍ତା ଆଳୁ ଆସିବ ନା ମାମା?
ଫ୍ରେଣ୍ଡସ୍, ଦେଖିବ, ମୁଁ 98% ରଖିବି। ଏଇଟା ମୁଁ ମୋ ମାମାକୁ ଚ୍ୟାଲେଞ୍ଜ ଦେଇଛି, ଏଇଟା ସତ ହବ।
ଚ୍ୟାଲେଞ୍ଜ, ପାଠ ପଢ଼ିଲେ ସିନା ମାର୍କ ରଖିବୁ। ପାଠଟା ନ ପଢ଼ିଲେ ମାର୍କ କେଉଁଠୁ ଆସିବ?
ରଖିବି, କିନ୍ତୁ ମୁଁ 98ରୁ କମ୍ କରିବିନି।
ଯେଉଁ ଛୁଆ ଗୋଟେ କୋଶ୍ଚିନ୍ ବୁଝିପାରିବନି, ମୁଁ ତାକୁ କହିକି ପଠେଇଥିଲି, ମାମା, ଯେଉଁ କୋଶ୍ଚିନ୍ଟା ବୁଝିପାରିବୁନି ପଚାରିବୁ।
ତ ସିଏ କ'ଣ କରିଛି, ଡରିକି ଗୋଟେ କୋଶ୍ଚିନ୍ ତାକୁ ଆସେ, ମାନେ ଆସୁଥିଲା କିନ୍ତୁ ସେ ବୁଝିପାରୁନଥିଲା। ତାକୁ ଟିକେ ମାନେ ପଢ଼ିକି ଟିକେ ବୁଝେଇ ଦେଇଥିଲେ ସେ ଲେଖିଥାନ୍ତା, କିନ୍ତୁ ତାକୁ ଡର ଲାଗିଲା। ସେ ଟିଚର୍, ତାଙ୍କ ସ୍କୁଲର ଟିଚର୍ମାନଙ୍କୁ ସେ ପଚାରି ପାରିଲାନି। କହିଲା, ମାମା, ମୋତେ ବହୁତ ଡର ଲାଗିଲା, କାଳେ ଗାଳି ଦେବେ। ଗୋଟେ ଛୁଆ ତାକୁ କୁହା ହେଇକି ପଠା ହେଇଥିଲା, ଯେଉଁଟା ପ୍ରୋବ୍ଲେମ୍ ହେବ ଟିଚର୍ସମାନଙ୍କୁ କହିବୁ, ସାର୍ କି ମ୍ୟାଡ଼ାମ୍ ଯିଏ ବି ଥିବେ କହିବୁ, ନ କହିଲେ ସେ କେମିତି ଜାଣିବେ? ମହାରାଣୀ କହିଲା, ମୁଁ ମୋର ସେଟାକୁ ଛାଡ଼ି ଦେଇଛି, କିଛି ନାହିଁ ମାମା, ଆଉ ତ ବାକି ଲେଖିଛି। ଏଇ ଛୁଆ ଆଣିବ, କେତେ ମାର୍କ ଆଣିବୁ?
37।
37 ଆଣିବୁ। ମାନେ ସେ ଆସିକି ନିଜେ କମ୍ପ୍ୟୁଟର ତାର 40 ମାର୍କର ଏକ୍ଜାମ୍ ହେଇଥିଲା, ତ ନିଜେ ଆସିକି ଆନ୍ସର୍ ଫାନ୍ସର୍ ସବୁ ମୁଁ ତାକୁ ପଚାରିଲି, ସବୁ ଆସିକି ନିଜେ।
କମ୍ପ୍ୟୁଟର ନୁହେଁ ମାମା, ଜିକେ।
ସରି, ଜିକେ ମାର୍କର ଏକ୍ଜାମ୍ ହେଇଥିଲା। ତ ନିଜେ ତାର ଆସିକି ନିଜେ ନିଜେ ତାର ସବୁ ହିସାବ କରିଦେଇଛି, ମାମା, ମୁଁ 37 ହିଁ ଆଣିବି, ତାଠୁ ଅଧିକ ଆଣିବିନି। ଆଉ ଇଏ କହୁଛି ମୁଁ କେତେ ମାର୍କ ଆଣିବୁ? 98%। ହଉ।
ନା, ସେଇଟା 100 ମାର୍କର ଏକ୍ଜାମ୍ ନଥିଲା ନା। 100 ମାର୍କର ଗୋଟେ ଦୁଇଟା ଏକ୍ଜାମ୍ ହଉ, ସେଥିରେ ମୁଁ 98 ନହେଲେ 99 ନହେଲେ 100।
ଆଚ୍ଛା, ହଉ, ଭଲ କଥା। ଆଉ କ'ଣ? ହଉ, ମୁଁ ଯାଏ ତାକୁ ପାଠ ପଢ଼େଇବି, ନହେଲେ ଏ ଏମିତି ଭାଷଣ ମାରିବ ଖାଲି, ମାନେ ଭାଷଣ ବଡ଼ ବଡ଼ କିନ୍ତୁ କାମ କିଛି ନାହିଁ। ହଉ, ମୁଁ ଯାଏ ତାକୁ ପାଠ ପଢ଼େଇ। ଜଲ୍ଦି ଜଲ୍ଦି ଖା। କୁରକୁରେ 5 ଟଙ୍କିଆ ପ୍ୟାକେଟ୍କୁ ଏବେ ଖିଆ ହେବ, ଘଣ୍ଟେ କି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଖିଆ ହେବ। ଯେତେ ପର୍ଯ୍ୟନ୍ତ ରାଗି ନଥିବ ସେତେ ପର୍ଯ୍ୟନ୍ତ ତାର ଚାଲିଥିବ। ହଉ, ମୁଁ ଯାଏ ତାକୁ ଆଗ ପଢ଼ାଏ, ତାପରେ ଯାହା ହେବ ଆପଣମାନଙ୍କ ସହିତ କଥା ହେବି। ଆଜି ରାତିରେ ଆମର ଡିନରରେ ଅଛି ଚାଉମିନ୍। ଦେଖିପାରୁଥିବେ, ଏଠି ସବୁ ମୁଁ କାଟିକି ରଖିଦେଇଛି, ବନ୍ଧାକୋବି, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ତାପରେ ଏଇଟା ହେଲା ସୁଇଟ୍ କର୍ନ। ଆଉ ଏଠି କାଟିକି ରଖିଛି ଅଳ୍ପ କିଛି ପନିର, କଞ୍ଚା ଲଙ୍କା। ଆଉ ଏଇଟା ଚାଉମିନରେ ଯେଉଁ ମସଲାଟା ଆସେ ଚାଉମିନରେ ପଡ଼ିବା ପାଇଁ, ସେଇ ମସଲା 2 ପ୍ୟାକେଟ୍ ଏଠି ରଖିଛି। ଆଉ ଏଠି ଚାଉମିନକୁ ସିଝେଇକି ଏଠି ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା, ଚାଉମିନ ବନେଇବା। ମୁଁ ଏଇଠି ଏକାଥରେ ସବୁ ପରିବାକୁ ପକାଇ ଦେଇଛି, ଯାହା ସବୁ ଚାଉମିନରେ ପକେଇ ବୋଲି ରେଡ଼ି କରିଥିଲି, ସବୁ ପରିବା ପକାଇ ଦେଇଛି। ଏଟାକୁ ଟିକେ ଖାଲି ଜଷ୍ଟ ତା କଞ୍ଚା ଅଂଶଟା ବାହାରିଗଲା ପରେ ତାପରେ ମୁଁ ଚାଉମିନ ଦେଇଦେବି, ତାପରେ ମସଲା ଦେଇଦେବି। ଦେଖିପାରୁଥିବେ, ଏଇଠି ମୋର ରେଡ଼ି ହେଇଗଲା ଚାଉମିନ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖିପାରୁଥିବେ, ଏଇଟା ହେଲା ଚାଉମିନ। ମୁଁ ଆଜି ଆ ଦେହରେ କୌଣସି ସସ୍ ପକେଇନି, soya sauce, tomato sauce, chilli sauce କିଛି ପକେଇନି। ଖାଲି ଏବେ ଜଷ୍ଟ ଉପରେ ହିଁ ଟିକେ ଟମାଟୋ ସସ୍ ପକେଇକି ଆଣିଛି। ତ ଦେଖିପାରୁଥିବେ। ତ କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଜି ଆମର ଡିନରରେ ଅଛି ଚାଉମିନ। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିବ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ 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 ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye, good night and sweet dream.